ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚେଇବି। ଦେଖନ୍ତୁ, ମୁଁ ଆଜି ପରିଶ୍ରମ କରିଥିବାର ଫଳ ଏବେ ପାଇଯାଇଛି। ଆସନ୍ତୁ ଦେଖିବା କେମିତି ମୁଁ ପରିଶ୍ରମ କରିଛି ଆଉ ଏ ପରିଶ୍ରମର ଫଳଟା କେମିତି ମୁଁ ସହଜରେ ପାଇପାରୁଛି। ଆସନ୍ତୁ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ। ଦେଖନ୍ତୁ, ଇଏ ହେଉଛି ମୋ ପରିଶ୍ରମର ଫଳ। ଦେଖନ୍ତୁ, ମୁଁ ପରିଶ୍ରମ କରିଥିବାର ଫଳ ମୋର ଏଠି ଥୁଆ ହେଇଛି। ଆପଣ ଯଦି କିଛି ଏମିତି ପରିଶ୍ରମ କରିବେ, କିଛି ଚାଷରେ ମୁଣ୍ଡ ଖଟେଇବେ, ଦେଖନ୍ତୁ କିଛି ଲାଭ ବି ନିଶ୍ଚିତ ପାଇବେ। ଏହାର ସୁବିଧାଟା ଆପଣ ନିଜେ କଲେ ଜାଣିପାରିବେ।
ଇଆଡ଼େ ଆସେ, ଇଆଡ଼େ ଆସେ, ହିଡ଼ ପଟେ। ହିଡ଼ ପଟେ ଆସ, ପକେଇ।
ବଡ଼ ବଡ଼ ବାଣ ସେଠି ପକେଇବା ଭଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ନିଜେ ମୋ ବିଲରେ ପରିଶ୍ରମ କରୁଛି। ଦେଖନ୍ତୁ, ମୋ ମୁଣ୍ଡରେ ଏବେ ଧାନ ବୋଝ ବି ନଦା ହେଇଛି। ମୁଁ ଏବେ ଚାଲି ଚାଲି ଯାଉଛି ବିଲରେ। ଦେଖନ୍ତୁ, ଗଦା ଦିଆ ଚାଲିଛି। ଦେଖନ୍ତୁ, ଆପଣମାନେ ଯଦି ବି ଏମିତି କିଛି ପରିଶ୍ରମ କରିବେ, ତାର କିଛି ମୂଲ୍ୟ ପାଇବେ। ଦେଖନ୍ତୁ, ଆମର ଏଠି ଜେଜେ ଆମର ଯିଏ ଗଦା ଦେଉଛନ୍ତି। ଏମିତି ଯଦି ଆପଣମାନେ କିଛି ଧାନ ଚାଷ କରିବେ, ଏହାର କିଛି ମୂଲ୍ୟ ରହିବ, ଆମ ଦେଶର ଅଭାବ ବି କମିଯିବ। ଦେଖନ୍ତୁ, ଏ ବର୍ଷ ବି ବହୁତ ଭଲ ଧାନ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଗଦା ଦେବା ଚାଲିଛି। ଏ ଗଦା ଦେବା ସମୟରେ ବି ଆମେ ଦେଖୁଛେ ପାଣିପାଗର ବି ଏ ସମୟ ସମୟ ଖରାପ ପଡ଼ିଯାଏ। ସେଥିପାଇଁ ଆମେ ଗଦା ଦେଇ ଠିକ୍ସେ ଯଦି ରଖିଦେଇଥିବା, ଆମର କିଛି ଅସୁବିଧା ସମ୍ମୁଖୀନ କରିବାନି। ଦେଖନ୍ତୁ, ଏ ହେଉଛି କିଛି ପରିଶ୍ରମର ଫଳ। ଏବେ ଚାଲ ଯିବା, ଖାଇବା ଆସିଗଲା। ଏବେ ଖାଇଦେଇକି ପୁଣି କାମରେ ଲାଗିଯିବା। ଦେଖ, ଖାଇବା ଆସିଗଲା, ଏବେ ଚାଲନ୍ତୁ ଖାଇବା।
ଜୀବନ ବିକଳ, କେବଳ ଜୀବନ ବିକଳ, ମିଛ ମୁଁ କହୁନି। ଆଉ ଛାଡ଼ିବେନି।
ଦେଖନ୍ତୁ, ମୁଁ ନିଜେ ପୁରା ପରିଶ୍ରମ କରୁଛି ଆଉ ବିଲରେ କିଛି ବି ଲୋକ ଲଗେଇ କାମ କରୁଛି, କାରଣ ମୁଁ ଏକା ତ କିଛି କରିପାରିବିନି।